ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମକର ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ମକର ରାଶିରେ ବୃହସ୍ପତି ଅଛି ଏବଂ ସେଇ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କଣ ସବୁ ଫଳ ପ୍ରାପ୍ତି ହୁଏ, ସେଇ ବିଷୟରେ ତ ଜାଣିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ମକର ରାଶିରେ ବୃହସ୍ପତି ଅଛି ଏବଂ ସେଇ ବୃହସ୍ପତି ପ୍ରତି ଆପଣମାନଙ୍କର ଦୃଷ୍ଟି ପଡୁଛି ରବିର, ଅର୍ଥାତ୍ ସୂର୍ଯ୍ୟର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ପ୍ରସନ୍ନ କାନ୍ତି ହବ, ତା ସହିତ ଶୋଭନ ବଚନ ଯୁକ୍ତ ହବ, ପରୋପକାରୀ ହବ ଏବଂ ନିଜ କୂଳରେ ରାଜତୁଲ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମକର ରାଶିରେ ବୃହସ୍ପତି ବସିଛି ଏବଂ ସେଇ ବୃହସ୍ପତି ପ୍ରତି ଆପଣମାନଙ୍କ ଦୃଷ୍ଟି ପଡୁଛି ଚନ୍ଦ୍ରମାର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ତୀବ୍ର ମନା ହବ, କୂଳର ରକ୍ଷକ ହବ। ତା ସହିତ ସେପରି ବ୍ୟକ୍ତି ସୁଶୀଳ ହୋଇଥାଏ, ଉଦାର ହେଇଥାଏ, କିନ୍ତୁ ଅଭିମାନୀ ମଧ୍ୟ ହୋଇଥାଏ ଏବଂ ପିତୃ ମାତୃ ଭକ୍ତ ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମକର ରାଶିରେ ବୃହସ୍ପତି ଅଛି ଏବଂ ସେଇ ବୃହସ୍ପତି ପ୍ରତି ଦୃଷ୍ଟି ପଡୁଛି ଆପଣମାନଙ୍କର ମଙ୍ଗଳର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜାଙ୍କ ଯୋଗୁଁ ଧନ ପ୍ରାପ୍ତି କରିଥାଏ, କୀର୍ତ୍ତି ପ୍ରାପ୍ତି କରିଥାଏ ଏବଂ ସୁଖ ମଧ୍ୟ ପ୍ରାପ୍ତି କରିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମକର ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଆପଣମାନଙ୍କର ବୁଧର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଶାନ୍ତ ହେଇଥାଏ, ନାରୀମାନଙ୍କ ପ୍ରତି ଆସକ୍ତ ରହିଥାଏ ଏବଂ ଧର୍ମ କାର୍ଯ୍ୟରେ ନିଯୁକ୍ତ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମକର ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବିଦ୍ୟା, ଧନ, ଗୁଣ, ବିବେକ ଯୁକ୍ତ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମକର ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଦେଖିବେ କି କାମାତୁର ହେଇଥାଏ, ସୁଗୁଣ ଯୁକ୍ତ ହୋଇଥାଏ, ଖ୍ୟାତିବାନ ହେଇଥାଏ, ବିନୟୀ ହେଇଥାଏ, ଧନ ଏବଂ ଗୃହରେ ସୁଖୀ ମଧ୍ୟ ହୋଇଥାଏ। ଏ ତ ଥିଲା ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ମକର ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କଣ ସବୁ ଫଳ ପ୍ରାପ୍ତି ହୋଇଥାଏ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସ ଆଲୋଚନା କଲେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।